ମାଲିକର ଆଖି ଆଗରେ ଜଳିଗଲେ ଦଶ ଦଶଟି ଛେଳି। ଗୁହାଳ ଭିତରେ ଲାଗିଲା ହୁତୁ ହୁତୁ ନିଆଁ, ଆଉ ସେଇଠି ହିଁ ଜଳିଗଲେ 10ଟି ଛେଳି। ନିଆଁ ଲିଭିବାକୁ ଯାଇ ପରିବାର ଲୋକେ ଆହତ ହୋଇଥିବା ବେଳେ ଛେଳିମାନଙ୍କୁ ବଞ୍ଚାଇ ପାରିନଥିଲେ ମାଲିକ। ଆଉ ନିଆଁରେ ପଡ଼ି ଛଟପଟ ହୋଇ ମରିଯାଇଛନ୍ତି ଦଶ ଦଶଟି ଛେଳି। ମିଳିଥିବା ସୂଚନା ଅନୁସାରେ ବସ୍ତା ଥାନା ସୀତାରାମପୁର ଗାଁର ହରିହର ସାମଲଙ୍କ ଗୁହାଳରେ ହଠାତ୍ ରାତିରେ ନିଆଁ ଲାଗିଯାଇଥିଲା। ନିଆଁକୁ ଦେଖି ଗ୍ରାମବାସୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଏନେଇ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ସବୁକିଛି ଯେମିତି ସରିଯାଇଥିଲା। ଆଉ ନିଆଁରେ ପଡ଼ି ଦଶ ଦଶଟି ଛେଳି ପୋଡ଼ି ଯାଇଥିଲେ। ଛେଳିମାନଙ୍କୁ ପୋଡ଼ି ଯାଉଥିବାର ଦେଖି ଗାଁ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ସେମାନେ ମଧ୍ୟ ଏ ନିଆଁର ଆଁରେ ଶିକାର ହୋଇଛନ୍ତି। ଆଉ ଏହି ଦୃଶ୍ୟ ଦେଖିଲା ପରେ କାନ୍ଦି କାନ୍ଦି ମୁଣ୍ଡ ପିଟି ଦେଉଛନ୍ତି ମାଲିକ। ଆଖି ସାମ୍ନାରେ ଗୁହାଳ ଘର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଦଶ ଦଶଟି ଛେଳିଙ୍କର ଏକା ସାଙ୍ଗରେ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମାଲିକ। ଲୁହ ଲହୁ ନିଗାଡ଼ି ଯେଉଁ ଛେଳିଙ୍କୁ ସେ ଏତେ ଏଡ଼ିକିଟିଏରୁ ଏଡ଼େଟେ କରିଥିଲେ, ଆଜି ଏକା ସାଙ୍ଗରେ ଏତେ ଛେଳିମାନଙ୍କର ମୃତ୍ୟୁ ତାଙ୍କୁ ଭାରି କଷ୍ଟ ଦେଇଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ହରିହରଙ୍କ ପରିବାର ଗୁହାଳରେ ଛେଳି ବାନ୍ଧି ମଶା ଧୂଆଁ ଦେଇଥିଲେ। ସେହି ସମୟରେ ମଶା ଧୂଆଁରୁ ଛପରରେ ନିଆଁ ଲାଗିଯାଇ ସମ୍ପୂର୍ଣ୍ଣ ଗୁହାଳ ଜଳିଯାଇଛି। ତାଙ୍କର 45ଟି ଛେଳିରୁ 10ଟି ଛେଳି ଜଳିଯାଇଛନ୍ତି, ଯାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଛେଳି ମାଲିକ। ତେବେ ସେ ଛେଳି ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ହରିହରଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ।
ଛେଳି ସାର୍ 45ଟା ଥିଲେ, 12ଟା ଛେଳି ମରିଛନ୍ତି, 7ଟା 10-15 ସୁଦ୍ଧା ନିଆଁ ଲାଗିଛି। ନିଆଁ ଲାଗିବା ଦ୍ୱାରା ଆମ ଗାଁ ଗ୍ରାମରେ ଯେତିକି ଲୋକ ଥିଲେ ଆସିକି ନିଭାଲିଭି କଲେ। ତାପରେ ଫାୟାର ବାଲା ଆସିଲେ, ଫାୟାର ବାଲା ନିଆଁ ନିଭେଇଲେ। ଛେଳିକୁ କିଛି ଉଦ୍ଧାର କରାଯାଇଛି ଏବଂ ଛେଳିମାନେ ବି କିଛି ଆଘାତ ହେଇଛନ୍ତି, ଏବେ ବି ଆଘାତ ଛେଳି ଅଛନ୍ତି, କିଛି ମରିଛନ୍ତି। 12ଟା ଛେଳି ସମ୍ପୂର୍ଣ୍ଣ ମରିଛନ୍ତି, 4-5ଟା ଛେଳି ଆହତ ଅଛନ୍ତି।
7ଟା ବେଳକୁ ନିଆଁ ଲାଗିଛି। ପ୍ରାୟ ଧୂଆଁଟା ଝୁଲ କେଇଠି ଥିଲା। ମେଘ ଆସିଲା ପରେ ତାଙ୍କୁ ଯେ ଶୁଅନ୍ତି କିଛି କୁଟା ରଖିଥିନି, ଉଡ଼ିକି ଲାଗିଛି ଆଉ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।